ବାଜି ସାରିଛି ନିର୍ବାଚନ ବିଗୁଲ। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। 15 ରାଜ୍ୟର 56 ଆସନରେ ହେବ ଭୋଟ। ଫେବୃଆରୀ 8ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଫେବୃଆରୀ 15ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଫେବୃଆରୀ 16ରେ ପ୍ରାର୍ଥୀପତ୍ର ଯାଞ୍ଚ ସହ 20 ତାରିଖ ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ। ତେବେ ଓଡ଼ିଶାରୁ ବି ଖାଲି ପଡ଼ୁଛି ତିନି ଆସନ। ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଏପ୍ରିଲ 3ରେ ସରୁଛି। ଏପଟେ ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାର୍ଯ୍ୟକାଳ ସରୁଥିବା ସାଂସଦମାନଙ୍କ ଭିତରୁ କେହି ରିପିଟ୍ ହେବାର ସମ୍ଭାବନା କମ୍ ଥିବାରୁ ବିଜେଡି ସୁପ୍ରିମୋ କେଉଁ ନୂଆ ଚେହେରାକୁ ରାଜ୍ୟସଭା ପଠାଇବେ, କାହା ମୁଣ୍ଡରେ ଢାଳିବେ ସୁନା କଳସ, ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟସଭା ପାଇଁ ଚାଲିଲାଣି ଅଙ୍କ କଷା। କିଏ ଯିବ ଦିଲ୍ଲୀ ଦରବାର, କାହା ଉପରେ ପଡ଼ିବ ନବୀନଙ୍କ କୃପା ଦୃଷ୍ଟି? ରାଜ୍ୟସଭା ଅଙ୍କ କହୁଛି, ଓଡ଼ିଶାର ଏଇ ତିନି ଆସନ ପାଇଁ ଆବଶ୍ୟକ ହେଉଛି 111 ବିଧାୟକଙ୍କ ଭୋଟ। ଚାରି ବିଧାୟକଙ୍କୁ ଦଳରୁ ନିଲମ୍ବନ ଓ ବହିଷ୍କାର ଏବଂ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ପରେ ଗୋଟିଏ ଆସନ ଖାଲି ଯୋଗୁଁ ଏବେ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 108 ରହିଛି। ହେଲେ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପସନ୍ଦ ଭୋଟରେ ମଧ୍ୟ ଦଳର ତିନି ପ୍ରାର୍ଥୀ ବିଜୟ ହେବା ଏକ ପ୍ରକାର ନିଶ୍ଚିତ। ତେଣୁ ସମସ୍ତ ତିନି ସିଟ୍ ବିଜେଡି କବ୍ଜାରେ ରହିବ। ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକଙ୍କୁ ରିପିଟ୍ କରିନପାରେ ଦଳ। ଅନ୍ୟପଟେ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ। କିନ୍ତୁ ନିର୍ବାଚନ ଥିବାରୁ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଦେବ ନାହିଁ ବିଜୁ ଜନତା ଦଳ। କାହିଁକିନା ଭୋଟରଙ୍କ ପାଖକୁ ବିଜେଡି ବିଜେପି ସମ୍ପର୍କକୁ ନେଇ ଭୁଲ ବାର୍ତ୍ତା ଯିବ, ଯାହା ଭୋଟ ବ୍ୟାଙ୍କ ଉପରେ ସିଧା ପ୍ରଭାବ ପକାଇବ। ତେଣୁ ତିନି ଆସନରେ ସମ୍ପୂର୍ଣ୍ଣ ନୂଆ ଚେହେରାଙ୍କୁ ହିଁ ଦେଖିବାକୁ ମିଳିବ, ଯାହାକୁ ନେଇ ନେତାଙ୍କ ଠାରୁ ବାବୁଙ୍କ ପର୍ଯ୍ୟନ୍ତ ତାଲିକା ଲମ୍ବିଲାଣି। ତେବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଇଏଏସ୍ ଚାକିରିରୁ ଅବସର ପରେ ବିଜେଡିରେ ଯୋଗ ଦେଇଥିଲେ ମଧ୍ୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ ପାଣ୍ଡିଆନ। କିନ୍ତୁ ଆମ ଆକଳନ ହେଉଛି, ପାଣ୍ଡିଆନ ରାଜ୍ୟସଭା ଯାଇ ନପାରନ୍ତି। ସେ ଦିଲ୍ଲୀ ଗଲେ ରାଜ୍ୟ ରାଜନୀତିରେ ତାଙ୍କର ସକ୍ରିୟତା କମିଯାଇପାରେ। ନବୀନଙ୍କ ପାଖରେ ଛାଇ ପରି ରହୁଥିବା ପାଣ୍ଡିଆନ କେବେ ବି ରାଜ୍ୟସଭା ଲଡୁ ଖାଇବାକୁ ଇଚ୍ଛା କରିବେ କି? ଅନ୍ୟପଟେ ଉପକୂଳ ଓଡ଼ିଶାରୁ ପିନାକୀ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ବେଶ ଚର୍ଚ୍ଚା। ଏଥର ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ପିନାକୀ। ଏ ବାବଦରେ ସେ ଦଳର ସୁପ୍ରିମୋକୁ ମଧ୍ୟ ଅବଗତ କରାଇ ସାରିଛନ୍ତି। ସାଂସଦ ଓ ଜାତୀୟ ରାଜନୀତିରେ ବିଜେଡିର କ୍ରାଇସିସ୍ ମ୍ୟାନେଜର ବୋଲାଉଥିବା ପିନାକୀଙ୍କୁ ଦଳ କେବେ ହାତଛଡ଼ା କରିନପାରେ। ସେହିପରି ଭୁବନେଶ୍ୱର ଲୋକସଭା ପାଇଁ ଚର୍ଚ୍ଚାରେ ଥିବା ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ରାଜ୍ୟସଭା ପଠାଇବାକୁ ଦଳ ଯୋଜନା କରୁଥିବା ଆଲୋଚନା ହେଉଛି। ବେଶ କିଛି ଦିନ ଧରି ଶ୍ରୀମୟୀ ପାୱାର କରିଡରରେ ନିକଟତର ହୋଇଗଲେଣି। ସେହିପରି ଆଉ ଜଣେ ପ୍ରମୁଖ ଚେହେରା ହେଲେ ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସନ୍ତୃପ୍ତ ମିଶ୍ର। କିଛି ମାସ ହେବ ସେ ନିୟମିତ ଦଳର ପାୱାର ଗ୍ରୁପ ସହ ଯୋଗାଯୋଗରେ ଅଛନ୍ତି। ଏହା ମଧ୍ୟରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି। ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ପ୍ରମୁଖ ସଚିବ ମନୋଜ କୁମାର ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। 2022 ଡିସେମ୍ବରରେ ଆଇଆର୍ଟିଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇ ସେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି। ତୃତୀୟ ମହଲା ସହ ସୁସମ୍ପର୍କରେ ଥିବା ପ୍ରଭାବୀ ବାବୁଙ୍କ ତାଲିକାରେ ମନୋଜଙ୍କ ନାଁ ଆଗରେ ଅଛି। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ନାଁ ମଧ୍ୟ ରାଜ୍ୟସଭା ରେସ୍ରେ ଆସୁଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶା ସହ ମହିଳା କାର୍ଡ ବି ଖେଳିପାରନ୍ତି ବିଜେଡି ସୁପ୍ରିମୋ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ ବେଶ ସତର୍କତାର ସହ ରାଜ୍ୟସଭା ପ୍ରାର୍ଥୀଙ୍କୁ ବାଛିବ ବିଜୁ ଜନତା ଦଳ। ତେବେ ସର୍ବଦା ରାଜ୍ୟସଭା ନିର୍ବାଚନ ବେଳେ ସମସ୍ତ କଳ୍ପନା ଜଳ୍ପନାକୁ ଓଲଟପାଲଟ କରି ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରି ସରପ୍ରାଇଜ ଦେଉଛନ୍ତି ନବୀନ ପଟ୍ଟନାୟକ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ସେ କାହାକୁ ଯୋଗ୍ୟ ବିଚାର କରିବେ, ତା ଉପରେ ରହିବ ସମସ୍ତଙ୍କର ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।